କେମିତି ଲାଗିଲା ମେମ ସାହେବ?
ପୁରା ଦେଖିନି, ଏବେ ତ ଇଣ୍ଟରଭେଲ୍ ହେଇଛି। ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ତ ଆହୁରି ଅଧା ଫିଲ୍ମ ବାକି ଅଛି ଆଣ୍ଡ ପୁରା ଭର୍ଡିକ୍ଟ ପୁରା ଦେଖିଲା ପରେ ହିଁ କହିପାରିବି। ବଟ୍ ଏବେ ପର୍ଯ୍ୟନ୍ତ ସେ ସସ୍ପେନ୍ସଟା ଅଛି। ଏମିତି ସବୁଠୁ ଇମ୍ପର୍ଟାଣ୍ଟ ହେଲା ସସ୍ପେନ୍ସ ଥ୍ରିଲର ଫିଲ୍ମରେ ଯେ ଆଗରୁ ପ୍ଲଟ୍ଟା ନ ଜଣାପଡ଼ିଯିବ। ଓକେ, ଆଉ ତ ଷ୍ଟାର୍ଟ କରିବା ନା କ'ଣ?
ନାଇଁ, ଚଳିବ, ହଁ। ଆଉ ସସ୍ପେନ୍ସ ଥ୍ରିଲର ମୁଭି ଯେମିତି ଆପଣ କହିଲେ, ଆଉ ଗୋଟେ କ'ଣ ଶିକ୍ଷା ମିଳିବ ଏବଂ କେମିତି ଜଣକୁ ବାନ୍ଧି ପାରିବ, କେମିତି ଆକର୍ଷିତ କରିପାରିବ ଜଣକୁ?
ଦେଖନ୍ତୁ, ସସ୍ପେନ୍ସ ଥ୍ରିଲର ଫିଲ୍ମର ସବୁଠୁ ବଡ଼ ଯେଉଁ ଇମ୍ପର୍ଟାଣ୍ଟ ଫ୍ୟାକ୍ଟ ଥାଏ, ଇମ୍ପର୍ଟାଣ୍ଟ ଫିଚର ଥାଏ ଯେ ସେ ସସ୍ପେନ୍ସଟା ଆଗରୁ ଜଣା ନ ପଡ଼ୁ। ତ ଏବେ ପର୍ଯ୍ୟନ୍ତ ଇଣ୍ଟରଭେଲ୍ ହେଇଛି and we do not know K who is the murderer. ତ I think ଏବେ ପର୍ଯ୍ୟନ୍ତ it is pretty good. Cinematography ବହୁତ ହି ବଢ଼ିଆ ହେଇଛି, ବ୍ୟୁଟିଫୁଲ୍ ଲୋକେସନ୍ସ ଆଣ୍ଡ ଯେଉଁ ଗୋଟେ ଟିଣ୍ଟ ଗୋଟେ ଥାଏ ଫିଲ୍ମର, ସେ ଟିଣ୍ଟ ବି ବହୁତ ବଢ଼ିଆ। ସୋ ଏବେ ପର୍ଯ୍ୟନ୍ତ ତ ଆମେ ସସ୍ପେନ୍ସ ଆହୁରି ଡିସକ୍ଲୋଜ୍ ହେଇନି, ଆମେ ୱେଟ୍ କରୁଛୁ ଯେ ଆଗକୁ କ'ଣ ହେବ।
ଭାଇ, ଆପଣ ଅଛନ୍ତି ମାନେ ଆମେ ଡ୍ୟାନ୍ସ କଥା ଟିକେ ପଚାରିବୁ। ତ ଡ୍ୟାନ୍ସ କେମିତି ଅଛି?
ଏବେ ପର୍ଯ୍ୟନ୍ତ କାହିଁ ଫିଲ୍ମରେ ଡାନ୍ସ ନାହିଁ, so I do not know, ଆଗକୁ ମେ ବି ଥାଇପାରେ, but I doubt because this is a suspense thriller film. ତ ଏଥିରେ ମୋତେ ଲାଗୁନି ଡାନ୍ସ ଅଛି, ବଟ୍ ଦୁଇଟା ଗୀତ ଯାଇଛି, ବହୁତ ବଢ଼ିଆ, ବହୁତ ମେଲୋଡ଼ିୟସ୍। ପୁଣି ଥରେ ଆଉ ଥରେ ଆପଣ ହ୍ୟୁମାନ୍ ସାଇଡ଼୍କୁ ଶୁଣିପାରିବେ, so it is good.